ଗୋଟେ ସାମାନ୍ୟ ଜିଲ୍ଲାକୁ ଚଲେଇବା ପାଇଁ ଆଇଏଏସ୍ କ୍ୱାଲିଫାଇ କରିବାକୁ ପଡ଼ୁଛି, କିନ୍ତୁ ଭାରତ ଭଳି ଏକ ବଡ଼ ଦେଶକୁ ଚଲେଇବା ପାଇଁ ଗୋଟେ ଚା ବାଲାକୁ ବଛାଯାଇଛି। ଦେଶରେ କ'ଣ ବାଲ୍ଟା ବିକାଶ ହେବ? ଦେଶକୁ ଡିଜିଟାଲ ଇଣ୍ଡିଆ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଦେଶରେ ବହୁତ କିଛି ବିକାଶ ହେଉଛି ବୋଲି ଜନସାଧାରଣଙ୍କୁ ଖରାବେଳିଆ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଦେଶରେ ସମସ୍ତ ସରକାରୀ ବିଦ୍ୟାଳୟରେ ପାଠପଢ଼ାର ଅବହେଳା ରହିଛି। ପାଠ ପଢ଼ାଇବା ପାଇଁ ବିଦ୍ୟାଳୟରେ ଯେତିକି ଶିକ୍ଷକ ଦରକାର, ଶିକ୍ଷକ ନାହାନ୍ତି। କାହିଁକିନା ସରକାର ଜାଣିଛି, ଦେଶରେ ଶିକ୍ଷିତ ସଂଖ୍ୟା ବୃଦ୍ଧି ପାଇଲେ ନ୍ୟାୟ ଅନ୍ୟାୟର ସ୍ୱର ଉଠିବ, ଠିକ୍ ଭୁଲର ପ୍ରଶ୍ନ ପଚାରିବେ, ଯେଉଁ ପ୍ରଶ୍ନର ଉତ୍ତର ଭାରତ ସରକାର ପାଖରେ ନାହିଁ, ନରେନ୍ଦ୍ର ମୋଦି ପାଖରେ ନାହିଁ। ମୁଁ ଜାଣିନି ମୋର ଏ ଭିଡ଼ିଓରେ ଦେଇଥିବା ମନ୍ତବ୍ୟକୁ କେତେ ଜଣ ସପୋର୍ଟ କରିବେ, କିନ୍ତୁ ଯେଉଁଟା କହିଲି ଏକଦମ ଠିକ୍ କହିଛି। ତାପରେ ବି ଯଦି କାହାକୁ ଲାଗୁ